କେରଳ ୱାୟନାଡରେ ଭୀଷଣ ବର୍ଷା ପରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଟପିଛି। ବର୍ତ୍ତମାନ ସୁଦ୍ଧା 308 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 130 ଜଣଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ 200ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଭୂସ୍ଖଳନ ଯୋଗୁଁ ୱାୟନାଡର ଚାରିଟି ଗାଁ ଚୁରାଲମାଲ ଏବଂ ଅଟ୍ଟାମାଲ, ଏଥିସହିତ ମୁଣ୍ଡାକାଇ, ନୁଲପୁଝା ପ୍ରଭାବିତ ହୋଇଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ମୃତଦେହ ଖୋଜା ଚାଲିଛି। ସେନା, ବାୟୁସେନା, ନୌସେନାର 40ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତିନି ସେନା ବ୍ୟତୀତ ଏସ୍ଡିଆର୍ଏଫ୍, ଡିଏସ୍ଜି ଏଥିସହିତ ଏମ୍ଇଜି ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ କେଦାରନାଥରେ ମଧ୍ୟ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ଅନେକ ଯାତ୍ରୀ ଫସିଥିବା ନେଇ ସୂଚନା ମିଳିଛି। କିଛି ଓଡ଼ିଆ ଶ୍ରମିକ ଫସିଥିବା ନେଇ ମଧ୍ୟ ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ବର୍ଷା ଫଳରେ ଏବଂ ଯେଉଁମାନେ ଫସି ରହିଛନ୍ତି ଯାତ୍ରୀ ଶ୍ରଦ୍ଧାଳୁ, ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ ତାକୁ ନେଇକି ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ପ୍ରୟାସ ଜାରି ରହିଛି। କେଦାରନାଥର ଏ ହେଉଛି ଚିତ୍ର, ଯେଉଁଠି ଦେଖାଉଛୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଏବଂ ଯେଉଁଠି କିଛି ଦିନ ପୂର୍ବରୁ ଆପଣ କେରଳର ୱାୟନାଡରେ ଦେଖିଲେ ଭୟଙ୍କର ଭୂସ୍ଖଳନ, 300ରୁ ଅଧିକ ଲୋକଙ୍କର ମୃତ୍ୟୁ, ଏବେ ବି ଶବ ଖୋଜା ଚାଲିଛି। ସେଇଠି କେଦାରନାଥରେ ଲଗାଣ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଫଳରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି ତାକୁ ନେଇକି କିଛି ଶ୍ରଦ୍ଧାଳୁ, କିଛି ଯାତ୍ରୀ ଫସିଛନ୍ତି, କିଛି ଓଡ଼ିଆ ଲୋକ ମଧ୍ୟ ଫସିଥିବା ନେଇ ସୂଚନା ମିଳିଛି।